ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଆଜିର ମୁଖ୍ୟ ଖବର।
ଭୁବନେଶ୍ୱର ରାମେଶ୍ୱର ମନ୍ଦିର ଠାରେ ଦେବ ଯୁଗ ପରିବାର ପକ୍ଷରୁ ଓଡ଼ିଆ ନବବର୍ଷ ପାଳନ ହୋଇଯାଇଛି।
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛୁ ଯେଉଁଠି ଦେବ ପରିବାର ବନ୍ଧୁ ମିଳନ ଚାଲିଛି। ବର୍ତ୍ତମାନ ଆମେ ସେଇଠି ଆସି ପହଞ୍ଚିଛୁ। ବର୍ତ୍ତମାନ ଦେବ ପରିବାର ଯିଏ ଅଛନ୍ତି ଦେବ ବାବୁ, ଆମେ ତାଙ୍କୁ ପଚାରିବା। ଆଜ୍ଞା, ଏଠି ଯେଉଁ ବନ୍ଧୁ ମିଳନ ଚାଲିଛି, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ତ କେମିତି ଏଠି ଲୋକମାନେ ଏବେ ଘରେ ଯାଇକରି ଅନାଥ ଆଶ୍ରମରେ ବାପାକୁ ଛାଡ଼ିଦେଲେଣି, କିନ୍ତୁ ଆପଣ ଗୋଟେ ଦେବ ପରିବାର କରୁଛନ୍ତି। କେତେ ପରିବାର ଆପଣଙ୍କ ସହିତ, ମାନେ କେତେ ମେମ୍ବର ଯୋଡ଼ି ହେଲେଣି?
ଜୟ ଜଗନ୍ନାଥ। ମୁଁ ଦେବଯୁଗ ପରିବାରର ଅଧ୍ୟକ୍ଷ ଦେବବ୍ରତ ନାୟକ। ଏହି ପରିବାର, ଏହି ଅନୁଷ୍ଠାନର ଲକ୍ଷ୍ୟ ହେଉଛି, ଆଜିକା ଦୁନିଆରେ ଯେଉଁ ଆମର ପରିବାର ସବୁ ଛୋଟ ହେଇଗଲାଣି, ଘରେ ଭାଇ ଭାଇ ଅଲଗା ରହୁଛନ୍ତି, ଘରେ ଆଗରୁ ସମସ୍ତେ ମିଶିକି ରହୁଥିଲେ, ଏବେ ଭାଇ ଭାଇ ଅଲଗା ହୁଅନ୍ତୁ କି ମିଶିକି ରହିଲେ ବି ସେମାନେ ନିଜ କର୍ମକ୍ଷେତ୍ରରେ ଅଲଗା ଅଲଗା ଜାଗାରେ ରହିବାକୁ ବାଧ୍ୟ ହେଉଛନ୍ତି। ସେଇଥିପାଇଁ ଆଉ କେହି କାହା ଟଚ୍ରେ ରହିପାରୁନାହାନ୍ତି। ସେଇଥିପାଇଁ ଆମେ ଦେଖିଲୁ ଆଉ ସେମାନଙ୍କୁ ତ ଯୋଡ଼ି ପାରିବାନି, କାରଣ କିଏ ପଇସା ପାଇଁ, କିଏ ରୋଜଗାର ପାଇଁ, କିଏ କେଉଁଥିପାଇଁ ଅଲଗା ରହୁଛନ୍ତି। ଆମେ ଚେଷ୍ଟା କଲୁ ତାଙ୍କୁ ଗୋଟେ ବନ୍ଧୁତାର ପରିବାରରେ ବାନ୍ଧିବା ପାଇଁ। ସେଇଥିପାଇଁ ଆମର ଛୋଟ ପରିବାର ଉପରେ ଆମେ ଗୋଟେ ବନ୍ଧୁତାର ପରିବାର ଗଢ଼ୁଛୁ, ଦେବଯୁଗ ପରିବାର, ଯେଉଁଥିରେ ଶହ ଶହ ହଜାର ହଜାର ପରିବାର ଯୋଡ଼ି ହେଉଛନ୍ତି। ଖାଲି ଯୋଡ଼ି ହେଉଛନ୍ତି ରାଜନୀତି ପାଇଁ ନୁହଁ, ଏଥିରେ ଯୋଡ଼ି ହେଲେ ଏ ପରିବାରର ଅନ୍ୟାନ୍ୟ ବହୁତ ପ୍ରକାର କାମ କରୁଛୁ। ଯେମିତି ଆମେ ହେଲ୍ଥ ଉପରେ କାମ କରୁଛୁ, ଆମେ ଏଜୁକେସନ୍ ଉପରେ କାମ କରୁଛୁ, ଆମେ ଏମ୍ପ୍ଲୟମେଣ୍ଟ ଉପରେ କାମ କରୁଛୁ, ଆମେ ଅଣ୍ଟରପ୍ରିନରସିପ୍ ଉପରେ କାମ କରୁଛୁ। କେମିତି ନୂଆ ଉଦ୍ୟୋଗୀ ସ୍ଥାପନ ହୁଅନ୍ତୁ, କେମିତି ଆମର ଓଡ଼ିଶାରେ ନୂଆ ପିଲା କେମିତି ଏଇଠି ରୋଜଗାର ପାଆନ୍ତୁ, କେମିତି ଓଡ଼ିଶାରେ ରକ୍ତର ଅଭାବ ରହୁ, କେମିତି ଓଡ଼ିଶାରେ ଗରିବ ପିଲାମାନେ ଭଲ ପାଠ ପଢ଼ିପାରନ୍ତୁ, ତାଙ୍କ ପାଇଁ ଆମେ ଗୋଟେ ସ୍କଲାରସିପ୍ ମଧ୍ୟ ଯୋଜନା ଆଣିଛୁ। କେମିତି ସେମାନେ ସ୍କଲାରସିପ୍ ପାଇବେ ଏଇ ଅନୁଷ୍ଠାନ ଦ୍ୱାରା। ଏଇ ଅନୁଷ୍ଠାନ କେବଳ ହାତରୁ ଦେବନି, ଆମେ ମଧ୍ୟ ଚେଷ୍ଟା କରୁଛୁ ଅଞ୍ଚଳରେ ଥିବା ବିଭିନ୍ନ ଅନୁଷ୍ଠାନ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ସବୁ ଅନୁଷ୍ଠାନ ମାନେ ମିଶିକି ଆମେ ଯେଉଁ ପଇସା ଖର୍ଚ୍ଚ କରିକି କାର୍ଯ୍ୟକ୍ରମ କରୁଛେ, ତା ଦେହରୁ କିଛି ପଇସା ମୁଁ ଚାହୁଁଛି ରଖିକି ଚାଲନ୍ତୁ ଆମେ କିଛି କାର୍ଯ୍ୟ କରିବା, କିଛି ହିତ ପାଇଁ କାର୍ଯ୍ୟ କରିବା। ଆମେ ତ ସ୍ୱାର୍ଥ ପାଇଁ ବହୁତ କରୁଛେ, କିଛି ଯଦି ହିତ ପାଇଁ ସମାଜ ପାଇଁ କରିବା, ଗୋଟେ ସୁନ୍ଦର ସମାଜ, ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ, ଏହା ହିଁ ଉଦ୍ଦେଶ୍ୟ।
ତ ଦେବ ପରିବାର ଯେଉଁ ମେମ୍ବର ମାନେ ଯୋଡ଼ି ହେଉଛନ୍ତି, ଆମେ ତ ମେମ୍ବର କହିପାରିବାନି, ଆମେ କହିବା ପରିବାରର ଗୋଟେ ସଦସ୍ୟ ଟାଇପ୍ର। ଆଜ୍ଞା, ଏଇ ଯେଉଁ ସଦସ୍ୟ ଯୋଡ଼ି ହେଉଛନ୍ତି, ଆଉ କେତେ ଯୋଡ଼ି ହେଲେଣି, ଆଉ ଆଗକୁ ଆପଣ କେତେ ଆଶା ରଖିଛନ୍ତି ଯେ କେତେ ଯୋଡ଼ି ପାରିବେ?
ସେମିତି ତ ଆମର କିଛି ଲିମିଟ୍ ନାହିଁ ଆମର, କାରଣ ଆମେ କେବଳ ଏକାମ୍ରରେ ୱାର୍ଡ଼ରେ କରୁନୁ, ଆମେ ଓଡ଼ିଶା ସାରା ଲୋକଙ୍କୁ ଯୋଡ଼ୁଛୁ। କାରଣ ଏ ଯେଉଁ ଦେବଯୁଗ ପରିବାର, ଏଇଟା ଗୋଟେ ରାଜନୈତିକ ଅନୁଷ୍ଠାନ ନୁହେଁ, ଏଇଟା ଗୋଟେ ସୋସିଆଲ ୱାର୍କର ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ଆମେ ପିଲାଙ୍କୁ ରୋଜଗାର ଦେବା ପାଇଁ ଭାବୁଛୁ, କେମିତି ରୋଜଗାର କରିପାରିବେ ଆମ ପିଲା। ସେଥିପାଇଁ ଆମର ଏଇଟା ଗୋଟେ ଆୱାରନେସ୍ ଗୋଟେ କ୍ରିଏଟ୍ କରୁଛୁ। ଓଡ଼ିଶାରେ ଯେକୌଣସି ପିଲା ଯେକୌଣସି ଚାକିରି ପାଇଁ ଚାହୁଁଛି, ଏଇଥିରେ ନିଜକୁ ରେଜିଷ୍ଟ୍ରେସନ କରନ୍ତୁ। କାରଣ ଆମେ ଏମ୍ପ୍ଲୟି ଆଉ ଏମ୍ପ୍ଲୟରକୁ ଏକାଠି କରୁଛୁ ଗୋଟେ ପ୍ଲାଟଫର୍ମରେ, ଯେଉଁଟା ପାଇଁ କିଛି ବି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ଆମେ ଖାଲି କେବଳ ମାଧ୍ୟମ ଗୋଟେ ପାଲଟୁଛୁ, ଆଉ କିଛି ନୁହେଁ।
ଯେଉଁମାନେ ମେମ୍ବର ହେବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ କ'ଣ ଏଣ୍ଟ୍ରି ଫିସ୍ କିଛି ଅଛି କି?
କିଛି ଆଜ୍ଞା ଏଣ୍ଟ୍ରି ଫିସ୍ ନାହିଁ। ଏଥିରେ ଛୋଟ ବଡ଼ ନାହାନ୍ତି, ଏଥିରେ ସମସ୍ତେ ମେମ୍ବର। ମୁଁ ମଧ୍ୟ ଅଧ୍ୟକ୍ଷ ହେଲେ ମୁଁ ଏଠି I card ପକେଇଛି ମେମ୍ବରର, ଏଇଠି ଲେଖା ହେଇଛି ଦେବଯୁଗ ମେମ୍ବର ଅଫ୍ ଦେବଯୁଗ ପରିବାର। ଆମେ ଏଇଠି ସମସ୍ତେ ସମାନ। ମୁଁ କହୁଛି ଆସନ୍ତୁ ସମସ୍ତେ ଏକ ହେଇକି, ବଡ଼ ସାନ ଉଚ୍ଚ ଭେଦ ଛାଡ଼ିକି ସମସ୍ତେ ଏକ ହେଇକି ଏ ସମାଜକୁ ଗୋଟେ ସୁସ୍ଥ ସମାଜରେ ପରିଣତ କରିବା।
ଆଜ୍ଞା, ଯେଉଁମାନେ ଚାହିଁବେ ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ, ସେ କେମିତି ଆପଣଙ୍କର ମେଲ୍ ID କି କୌଣସି ଜିନିଷ କେମିତି?
ଦେବଯୁଗ ପରିବାର, ଆପଣ ଯଦି ଆଜି ତ ସ୍ମାର୍ଟ ଲାଇଫଷ୍ଟାଇଲ୍ ହେଲାଣି, ସ୍ମାର୍ଟ ଯୁଗରେ ଯିଏ ମନ ସିଏ ଗୁଗୁଲରେ ସର୍ଚ୍ଚ କଲେ ଦେବଯୁଗ ପରିବାର ପାଇପାରିବେ। ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି 18001230247, କିମ୍ବା ଦେବଯୁଗ ପରିବାରର ଆପ୍ ଟିକେ ଡାଉନଲୋଡ଼୍ କରିକି ଆପଣ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହେଇପାରିବେ। ତା ସାଙ୍ଗରେ ଦେବଯୁଗ ବ୍ରହ୍ମବିନ୍ଦୁ, ସେଥିରେ ମଧ୍ୟ ହଜାର ହଜାର ଲୋକ ଯୋଡ଼ି ହେଉଛନ୍ତି। ଯେମିତି ଭୁବନେଶ୍ୱରରେ ଏବେ 5000 ଡୋନର ଯୋଡ଼ି ହେଲେଣି, ପୁରୀରୁ 4000 ଆଉ କଟକରୁ ମଧ୍ୟ 6000 ପିଲା ଯୋଡ଼ି ହେଲେଣି। ତ ସେଇ ମାଧ୍ୟମରେ ମଧ୍ୟ ଆପଣ ଯୋଡ଼ି ହେଇପାରିବେ। ଆମେ କେବଳ ଗୋଟେ ମାଧ୍ୟମ। ଆମେ ଚାହୁଁଛୁ ସମସ୍ତେ ଏକ ହେଇକି ଚାଲ ଠିଆ ହେବା, ସମସ୍ତେ ଗୋଟେ ସୁସ୍ଥ ସମାଜ ଗଢ଼ିବା।
ମେଲ୍ ID କି ଛାଡ଼ିକି ଆପଣଙ୍କର କିଛି ହ୍ୱାଟ୍ସଅପ୍ ଅଫିସର କିଛି ନମ୍ବର ଥିବ କଣ୍ଟାକ୍ଟ?
ହଁ, ହ୍ୱାଟ୍ସଅପ୍ ବି ଅଛି। ସେଇଥିପାଇଁ କହିଲି ବା, ଆମର ଟୋଲ୍ ଫ୍ରି ନମ୍ବର ଅଛି। ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କରିକି ଆମ ସାଙ୍ଗରେ ଯୋଡ଼ି ହେଇପାରିବେ। ଟୋଲ୍ ଫ୍ରି ନମ୍ବର ହେଉଛି 18001230247। ସେଇଥିପାଇଁ ଏଇ ଅଞ୍ଚଳରେ ମଧ୍ୟ କାଲିଠାରୁ ଆମେ ଫ୍ରିରେ ଗୋଟେ ଯୋଗ ଶିବିର ଆରମ୍ଭ କରୁଛୁ, ଯେଉଁଠିକି ଆମେ ଚାହୁଁଛୁ ଏଇ ଅଞ୍ଚଳରେ ଥିବା ସିନିୟର ସିଟିଜେନ୍ ମାନେ ଆସନ୍ତୁ, ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ଖାଲି ଆମେ ସୁସ୍ଥ ସମାଜ ଗଢ଼ିବା କହିଲେ ହେବନି, ସୁସ୍ଥ ସମାଜ ଗଢ଼ିବା ପାଇଁ ଆମେ ପ୍ରଥମେ ନିଜେ ସୁସ୍ଥ ହେବା ଦରକାର। ଆଉ ନିଜେ ସୁସ୍ଥ ହେବା କେମିତି? ଆମେ ନିଜେ ସୁସ୍ଥ ରହିବାକୁ ହେଲେ ଯୋଗ, ପ୍ରାଣାୟାମ, ବ୍ୟାୟାମ ସବୁ କରିବାକୁ ପଡ଼ିବ ନିହାତି। ସେଇଥିପାଇଁ ଆମେ ଏଇ ଅଞ୍ଚଳରେ ରାମେଶ୍ୱର ପ୍ରାଙ୍ଗଣରେ ମାଉସୀମା ପାର୍କରେ କାଲି ସକାଳ 6ଟାରୁ 8ଟା ଯାଏଁ ଯୋଗ ଶିବିର ଚାଲିବ ପ୍ରତିଦିନ।
ଆପଣ ଦେବ ପରିବାର ଯୋଡ଼ି ହେଇ ଆପଣଙ୍କୁ କେମିତି ଲାଗୁଛି?
ମୁଁ ତ ଦେବ ପରିବାରରେ ଯୋଡ଼ି ହେଇକିରି ଜଣେ ପରିବାରର ସଦସ୍ୟ। ବିଶେଷ କରି ମୋର ବଡ଼ ଭାଇ, ଆମ ଦେବ ଆମର ବନ୍ଧୁ, ତାଙ୍କ ସହିତ ଯେବେଠୁ ମିଶିଲା ପରେ ମୋତେ ଗୋଟେ ପରିବାରର ସଦସ୍ୟ ଭଳିଆ ଲାଗୁଛି। ଯଦି ବି ମୁଁ ଏ ୱାର୍ଡ଼ର ନୁହଁ, କିନ୍ତୁ ଯେହେତୁ ମୋର ସେ ତାଙ୍କର ଆଇଡ଼ିଓଲୋଜି ବହୁତ ବଢ଼ିଆ, ଗୋଟେ ସୁସ୍ଥ ଓଡ଼ିଶା, ସୁସ୍ଥ ସମାଜ ଗଢ଼ିବା ପାଇଁ ତାଙ୍କର ଯେଉଁ ପରିକଳ୍ପନା ଅଛି, ଯେଉଁ ଇଚ୍ଛା ଅଛି, ସେଥିପାଇଁ ମୋତେ ଦେବଯୁଗ ପରିବାର ସହିତ ଯୋଡ଼ି ହେବାକୁ ମୋ ସ୍ୱତଃସ୍ଫୂର୍ତ୍ତ ଭାବେ ମୁଁ ଯୋଡ଼ି ହେଇଛି।
ଧନ୍ୟବାଦ।
Thank you.
ଯେଉଁ ଦେବ ପରିବାର ମେମ୍ବର ଯୋଡ଼ି ହେଉଛନ୍ତି, କେମିତି କ'ଣ ଆପଣଙ୍କୁ ଲାଗୁଛି?
ଜୟ ଜଗନ୍ନାଥ। ଆଜିର ଏଇ ଯେଉଁ ବନ୍ଧୁ ମିଳନ ଆମେ କରିଥିଲୁ 55 ନମ୍ବର ୱାର୍ଡ଼ରେ, ଏଇଟା ବହୁତ ଖୁସି ଲାଗୁଛି କି ଏତେ ଲୋକ ମିଶିକି ଯୋଗଦାନ ଦେଲେ ଆଉ ରେଜିଷ୍ଟର କରୁଛନ୍ତି ଆମ ବ୍ରହ୍ମବିନ୍ଦୁରେ ଆଡ଼୍ ହେବା ପାଇଁକି, ତାକି ଗୋଟେ ନୂଆ ପଦକ୍ଷେପ ଆମେ ନେଇପାରିବୁ କି ନୂଆ ଲୋକଙ୍କୁ ଆଡ଼୍ କରିପାରିବୁ ଆମର ପରିବାରରେ। ସେଇଥିରେ ଯେତେ ଲୋକ ଅଧିକ ଜଡ଼ିତ ହେବେ, ସେତିକି ବ୍ଲଡ଼ର ଯେଉଁ କହନ୍ତି ଆମର ସମସ୍ୟା କମ୍ ହେଇପାରିବ। ଲାଇଭ୍ ବ୍ଲଡ଼ ବ୍ୟାଙ୍କର ଏଇଟା ସୁବିଧା ଆମର। ତ ଆଜି ମୁଁ ବହୁତ ଖୁସି, ଏ ପଣା ସଂକ୍ରାନ୍ତି, ଆଜି ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଲୋକମାନେ ଆସିକି ଆମକୁ ଯୋଗଦାନ ଦେଇଛନ୍ତି ଆଉ ଆମେ ବହୁତ ଉପକୃତ ହେବୁ ତାଙ୍କ ପାଇଁକି, ଯଦି ସେ ଆମକୁ ଆହୁରି ସାହାଯ୍ୟ ସହଯୋଗ ଆଉ ଆଶୀର୍ବାଦ ଜଣେଇବେ କି 55 ୱାର୍ଡ଼କୁ ଆହୁରି ଭଲରେ ଆମେ କେମିତି ସ୍ମାର୍ଟ ୱାର୍ଡ଼ ଗୋଟେ କରିପାରିବୁ, ଭୁବନେଶ୍ୱର ସ୍ମାର୍ଟେଷ୍ଟ ୱାର୍ଡ଼ ଏଇଟା ବନେଇବାର ଗୋଟେ ଆଶା ରଖୁଛୁ ଆମେ ସେଇଥିପାଇଁ।
ଯେମିତିକି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ବ୍ଲଡ଼ ଡୋନେଟ୍, ବ୍ଲଡ଼ ମିଳିବାରେ ଯେଉଁ ଅଭାବ ହେଉଛି, ଗୋଟେ ଆକ୍ସିଡେଣ୍ଟ ହେଲା କି ଯେଉଁଠି ଦେବ ପରିବାର ତାକୁ କେମିତି ଆଖି ଆଗରେ ରଖିଛନ୍ତି, କେମିତି ଇଏ କରୁଛନ୍ତି?
ଆମର ଲାଇଭ୍ ବ୍ଲଡ଼ ବ୍ୟାଙ୍କ ହେଲା ଗୋଟେ ଆପ୍, ଯେଉଁଥିରେ ଆମେ ମ୍ୟାକ୍ସିମମ୍ ମେମ୍ବର୍ସ ମାନଙ୍କୁ ଆଡ଼୍ କରୁଛୁ, ତାକି ଆପଣମାନେ ସ୍ୱ ଇଚ୍ଛାରେ ଜଣେ ଯାହାକୁ ଦରକାର ଥିବ ତାକୁ ବ୍ଲଡ଼ ଲାଇଭ୍ ଡୋନେଟ୍ କରିପାରିବେ, ନା କି ବ୍ଲଡ଼ ବ୍ୟାଙ୍କରେ ଥୋଇକି ପରେ ନେଇପାରିବେ। ସେ ଆମ ଗ୍ରୁପରେ ଆପଣ ଜଡ଼ିତ ହେଲେ ଆପଣ ସାଙ୍ଗେ ସାଙ୍ଗେ ରିକ୍ୱେଷ୍ଟ ଲେଟର୍ ଦେଖେଇବେ କି ଆମକୁ ଦରକାର ବ୍ଲଡ଼, ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କର ପାଖକୁ ବ୍ଲଡ଼ ପହଞ୍ଚି ଯାଇଥିବ। ତ ସେଇଥିପାଇଁ ଆମେ ବହୁତ ଖୁସି କି ଆଜି ବହୁତ ସାରା ଲୋକ ଆମ ସାଙ୍ଗେ ରେଜିଷ୍ଟର ହେଇଛନ୍ତି ଏଇ ସୋସିଆଲ ୱାର୍କରେ ଆମକୁ ହେଲ୍ପ କରିବା ପାଇଁକି। ଜଣେ ଜଣଙ୍କୁ ହେଲ୍ପ କଲେ ହିଁ ଏଇ ଜିନିଷଟା ଆଗକୁ ବଢ଼ିବ, ନା କି ଗୋଟେ ଇଏରେ। ତ ଦେବ ପରିବାର ଏଇଟା ବହୁତ ବଡ଼ ଅନୁଷ୍ଠାନ ଏଇଥିପାଇଁ କି ଆମେ ମେଞ୍ଚାଏ ଲୋକ, ବହୁତ ସାରା ଲୋକ ମିଶିକି ଏଇଟା ହିଁ ଗୋଟେ କାମ କରିବୁ।
ମୁଁ ବନଶ୍ରୀ ସାମନ୍ତରାୟ, 55 ନମ୍ବର ୱାର୍ଡ଼ରେ ଏଇଠି ମୋ ଶାଶୁଘର, ମୁଁ ଏଇଠି ମୁଁ ବାସିନ୍ଦା। ଦୀର୍ଘ 40 ବର୍ଷର ମୋର ଏଠାରେ ରହଣି। ମୁଁ ଆଜି କିଛି କହିବାକୁ ସୁଯୋଗ ମୋ ପିଲାମାନେ ମୋତେ ଦେଇଛନ୍ତି। ପିଲାମାନେ ହେଉଛନ୍ତି ମୋର ପରିଚୟ। ଆଉ ଦେବୀୟୁଗ ଫାଉଣ୍ଡେସନର ଫାଉଣ୍ଡର ଦେବବ୍ରତ ନାୟକ ମୋ ଜୋଇଁ, ଆଉ ସ୍ମୃତି ସାମନ୍ତରାୟ ସେ ମୋର ଝିଅ। ପିଲାମାନଙ୍କର ଆଗକୁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସବୁ ମୁଁ ଦେଖୁଛି, ପର୍ସନାଲି ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ ଏତେ ସୁନ୍ଦର ଗୋଟେ ପ୍ଲାଟଫର୍ମରେ ମୋ ପିଲାମାନଙ୍କୁ ଠିଆ କରେଇଛି ବା ମୁଁ ନିଜେ ବି ସେ ପ୍ଲାଟଫର୍ମରେ ରହିଛି। ଆଉ ଏଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ତଥା 55 ନମ୍ବର ୱାର୍ଡ଼ବାସୀଙ୍କର ଏଥିରେ ସାହାଯ୍ୟ ଓ ସହଯୋଗ ଓ ଆଶୀର୍ବାଦ ବି ରହିବା ଦରକାର। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି, ମୋ ଛୁଆମାନଙ୍କୁ କଲ୍ୟାଣ କରନ୍ତୁ, ସେମାନେ କେମିତି ଆଗକୁ ଯିବେ, ତାଙ୍କୁ ବାଟ ଦେଖାନ୍ତୁ। ଆଗକୁ ବହୁତ ଜନହିତକର କାର୍ଯ୍ୟକ୍ରମ ରହିଛି। ଆମର ତ ସବୁ ଲାଇଭ୍ ଯେଉଁ ବ୍ଲଡ଼ ବ୍ୟାଙ୍କ ସେ ବିଷୟରେ ଆପଣ ଜାଣିଲେ, ବହୁତ ବି ସମସ୍ତେ କହିଲେଣି, ମୁଁ ଆଉ ଅଧିକା ବି କ'ଣ କହିବି। କିନ୍ତୁ ଆଗକୁ ଯାହା ସବୁ ଅଛି, ଆଉ ଏଥିରେ ଆମେ ନିସ୍ୱାର୍ଥପର ଭାବରେ କାମ କରୁଛୁ। ଏଥିପାଇଁ ଆମ କୌଣସି ଲୋକଙ୍କ ଠାରୁ ବି ଗୋଟେ ଟଙ୍କା ବି ଆମେ ଗ୍ରହଣ କରୁନୁ। ଏଇଟା କମ୍ପ୍ଲିଟ୍ ଦେବୀ ଫାଉଣ୍ଡେସନର ନିଜସ୍ୱ କାମ। ତେଣୁ ଏଥିରେ ଆପଣମାନଙ୍କର ସହଯୋଗର ବହୁତ ଆବଶ୍ୟକତା ଅଛି। ଆପଣମାନଙ୍କ ଦ୍ୱାରା ଏଇ ଜିନିଷ ଆଗକୁ ବଢ଼ିପାରିବ।